ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗହଳି ଜମୁଛି ଗୋପାଳପୁରରେ। ରଙ୍ଗାରଙ୍ଗ ଆଲୋକମାଳାକୁ ବିଦ୍ୟୁତ ଚାଳିତ କୁଞ୍ଜ ଓ ଯାତ୍ରା ସମସ୍ତଙ୍କର ମନମୋହୁଛି। ପବିତ୍ର ମା ମହାକାଳୀ ମହୋତ୍ସବ ଅବସରରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ବଜାରରେ ପ୍ରତ୍ୟେକ ଦିନ ଅପରାହ୍ନ 4 ଘଟିକାରୁ ବେଶ ଗହଳି ଜମିବାରେ ଲାଗିଛି। ରଙ୍ଗାରଙ୍ଗ ଆଲୋକ ତୋରଣ ଓ ମାର୍କେଟର ଚତୁଃପାର୍ଶ୍ୱରେ ହୋଇଥିବା ବିଦ୍ୟୁତ ଚାଳିତ କୁଞ୍ଜ ସମସ୍ତଙ୍କୁ ଆକର୍ଷିତ କରୁଛି। ବିଶେଷ କରି ବାହାନଗା ରେଳ ଦୁର୍ଘଟଣାର ଟିକନିକ୍ ଦୃଶ୍ୟ ଦେଖି ସମସ୍ତଙ୍କର ଆଖି ଛଳଛଳ ହୋଇଯାଉଥିବାର ଦେଖିବାକୁ ମିଳିଛି। ତେବେ ରାତି 9ଟାରୁ ଆରମ୍ଭ ହେଉଥିବା ଯାତ୍ରା ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନାଟକ ଶେଷ ହେବା ଯାଏଁ ଦର୍ଶକମାନଙ୍କର ବହୁ ସଂଖ୍ୟାରେ ଉପସ୍ଥିତି କମିଟିକୁ ଉତ୍ସାହିତ କରିଛି।
ହଁ, ଯୋଉ ଏଇ ଯୋଉ ଟ୍ରେନଟା ଯୋଉ ବାହାନଗାର ଯୋଉ ଘଟିଥିଲା ଇଏ 2023ରେ, ଏଇ ଯୋଉ ଆମର କାଲକାଟା ଯୋଉ କାରୁକାର୍ଯ୍ୟ, ଯୋଉ ମିସ୍ତ୍ରୀ ଯୋଉ ଏମାନେ ଯୋଉ ବନେଇଛନ୍ତି, ବହୁତ ବଢିଆ ବନେଇଛନ୍ତି। ଆଉ ବହୁତ ଦୃଶ୍ୟ ବହୁତ ଭଲ ଲାଗୁଛି ଯାତ୍ରୀଙ୍କୁ। ଆଉ ଯାହାକି ଯେତିକି ଦର୍ଶନ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ବହୁତ ଭଲ ଲାଗୁଛି। ସେମାନେ ବହୁତ ସଂଖ୍ୟାରେ ଆସିକି ଦର୍ଶନ ଦେଖୁଛନ୍ତି। ବହୁତ ଭଲ କରିଛନ୍ତି ଆଜ୍ଞା। ଚତୁର୍ପାର୍ଶ୍ୱ କୁହନ୍ତୁ, ବହୁତ ବଢିଆ ହେଇଛି ଆଉ ବହୁତ ମଜାଦାୟକ ଏବଂ ଦର୍ଶନଦାୟକ। ଆଉ ଯେମିତି ଯେଉଁ ହିସାବରେ ଘଟଣାଟା ଘଟିଥିଲା ବାହାନଗାରେ, ଏକୁରେଟ ସେଇ ହିସାବରେ ଏଟା ବନାଯାଇଛି। ତାଙ୍କୁ ଯେଉଁମାନେ କାର୍ଯ୍ୟ କଲିକତା କାର୍ଯ୍ୟ କରିଛନ୍ତି ଶିଳ୍ପ, ସେମାନଙ୍କୁ ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆଉ ବେଶୀ ଆମର ଯୋଉ କରମଣ୍ଡଳ ଆକ୍ସିଡେଣ୍ଟଟା, ସେଇଟା ଟିକେ ଆଟ୍ରାକ୍ଟିଭ ହେଇଛି। ବହୁତ ପରିବାରଙ୍କ ମାନେ ତାଙ୍କ ପ୍ରିୟଜନକ ହରାଇ ବସିଲେ। ବହୁତ ଦୁଃଖର କଥା ଏଇଟା ଯେ ଜୁନ ମାସରେ ଏଇଟା ଘଟିଥିଲା। ଲୋକମାନେ ତାଙ୍କ ପ୍ରିୟଜନକ ହରାଇ ବହୁତ ଦୁଃଖିତ ହଉଛନ୍ତି। ତ ସେଥିପାଇଁ ଆମେ ମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ପ୍ରାର୍ଥନା କରୁଛୁ ଯେ ସେ କେମିତି ତାଙ୍କ ପରିବାର ସହିତ, ମାନେ ତାଙ୍କ ସରକାର ସହାୟତା କରୁଛନ୍ତି, ସେ ଭଲରେ ରୁହନ୍ତୁ।
ସମସ୍ତ ବଜାର କମିଟିର ଭାଇମାନଙ୍କୁ ସାଧୁବାଦ ଜଣାଇବା ସହିତ ସେମାନେ ଯେଉଁ କରିଛନ୍ତି, ଯେଉଁ ପୂଜା କମିଟିକୁ ନେଇକି ମାନେ ତାଙ୍କର ଯେଉଁ ଆୟୋଜନ ହେଇଛି, ବିଶେଷ କରି କୁଞ୍ଜ ହଉ, ଯେଉଁ ଜିନିଷ ମୁଖ୍ୟତଃ ଭାବରେ ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡିର ଯେଉଁ ପରିକଳ୍ପନା କରାଯାଇଛି, ସେଟାକୁ ସମସ୍ତେ ଲୋକମାନେ ଦେଖୁଛନ୍ତି। ସେଦିନର ଚିତ୍ର ମଧ୍ୟ ଆଜି ଆମ ମନରେ ପ୍ରତିସ୍ଫୁଟିତ ହେଉଛି, ଯେପରିକି ଆମେ ସେଥିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲୁ। ଆଉ ସେ ଲୋକମାନଙ୍କର ଚିତ୍କାର, ଆକୁଳ ନିବେଦନ ମଧ୍ୟ ସେଇଟାକୁ ସେ ଦେଖେଇଛନ୍ତି। ଯେତେବେଳେ ଲୋମ ଟାଙ୍କୁରି ଉଠେ ଆଜି ସେ ବର୍ଣ୍ଣନା କରିବା ବେଳକୁ, ସେ ଜୁନ 2 ତାରିଖର ଘଟଣା କରମଣ୍ଡଳ ଏକ୍ସପ୍ରେସ ଯେଉଁ ଘଟିଥିଲା ବାହାନଗା ଠାରେ, ତାର ପ୍ରତିଛବି ଏଠି ପ୍ରତିଫଳିତ କରିଛନ୍ତି ଗୋପାଳପୁର ଠାରେ। ଯେଉଁ ଆୟୋଜନ ହେଇଛି ସବୁ ଯାହା ବି ହଉ, ମୁଁ ସେଥିରେ କମିଟିର ଥିବା ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ସମସ୍ତ କମିଟି ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଶା ରଖୁଛି କି ଆଗାମୀ ବର୍ଷରେ ଯେପରି ଭଲ ଭାବରେ ହଉ କି ଆୟୋଜନ ହଉ କି ସବୁ କ୍ଷେତ୍ରରେ ଆମ ଗୋପାଳପୁରର ନାଁ ଯାଇକି ସବୁ ଆଗାମୀ କ୍ଷେତ୍ରରେ ପ୍ରତିସ୍ଫୁଟିତ ହଉ। ମୁଁ ଧନ୍ୟବାଦ ଦେବା ସହିତ ମୁଁ କମିଟିକୁ ମୋ ତରଫରୁ ଆନ୍ତରିକ ଭାବରେ ଶୁଭେଚ୍ଛା ଜଣାଉଛି।
ମୁଁ ମନୋଜ କୁମାର ବିଶ୍ୱାଳ, ମା କାଳୀ ବ୍ୟବସାୟୀ ସଂଘ ଗୋପାଳପୁରର ସଭାପତି ଅଛି। ଏଇଟା ଯାହା ମାନେ ପୂର୍ବ ଦୋକାନୀ ମାନଙ୍କ ପାଖରୁ ଆମେ ଯାହା ସଂଗ୍ରହ କରିଛୁ, 1971 ମସିହାରେ ବିଧିବଦ୍ଧ ଭାବେ ପୂଜା ଆରମ୍ଭ ହେଲା। ତା ପୂର୍ବରୁ ଗୋଟେ ଝୁପୁଡ଼ି ଘରେ କଣ ପୂଜା ଆରମ୍ଭ ହେଉଥିଲା, କିନ୍ତୁ ବିଧିବଦ୍ଧ ପୂଜା 1971 ମସିହାରୁ ଆରମ୍ଭ ହେଇକି ବର୍ତ୍ତମାନ ଏଟା 56ତମ ବର୍ଷରେ ପଦାର୍ପଣ କରିଛି। ଏଟା ଆମର 31 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ମାନେ 9 ଦିନ ଧରି ଏ ପୂଜା ବିଧି ଚାଲୁଛି। ଆଉ ମଧ୍ୟ ପ୍ରଥମ 3 ଦିନ ଆମର ମାନେ କିଛି କାର୍ଯ୍ୟକ୍ରମ ନଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଗୋଟେ ଯାତ୍ରା ଦଳ ଆସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଏଟା 4 ଦିନ ଧରି ଚାଲିବ। ତୋରଣ ଏସବୁ ଯାହା କୁଞ୍ଜ ଚାରିପଟେ ଅଛି। ବାହାନା ଟ୍ରେନଟା ଯେଠି ବିଶେଷ ମୁଖ୍ୟ ଆକର୍ଷଣ ରହିଛି।
ଅଭିରାମ ସାହୁ, ମା କାଳୀ ବ୍ୟବସାୟୀ ସଂଘର ସମ୍ପାଦକ। ଆମେ ପ୍ରତ୍ୟେକ ବର୍ଷ ଦୋକାନୀମାନଙ୍କର ଦ୍ୱାରା ଏ ଯେଉଁ ମା କାଳୀ ବ୍ୟବସାୟୀ ସଂଘ ଦ୍ୱାରା ଏ ଯେଉଁ କିଛି ଦିନ ପୂଜା ରୀତିନୀତି ଅନୁସାରେ କରି ଚାଲୁଛୁ। ତେଣୁ ଆମେ ଚାହୁଁଛୁ ଏ ଅଞ୍ଚଳର ଲୋକମାନଙ୍କୁ କେମିତି ତାଙ୍କୁ ମନୋରଞ୍ଜନ ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଢଙ୍ଗରେ ଆମେ ତାଙ୍କୁ ଆକର୍ଷଣ କରିବା ପାଇଁ କୁଞ୍ଜ ଏବଂ ତୋରଣ ଏବଂ ମୂର୍ତ୍ତି ଏବଂ ଆଲୋକୀକରଣର ସାଜସଜ୍ଜା ବିଭିନ୍ନ ପ୍ରକାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ। ଏଥର ଆମେ ତୋରଣ ମଧ୍ୟ ଉନ୍ନତମାନର ତୋରଣ ହେଇଛି। ମୂର୍ତ୍ତି ମଧ୍ୟ ଏ ଅଞ୍ଚଳରେ ବଡ଼ ମୂର୍ତ୍ତି, ବିରାଟକାୟ ମୂର୍ତ୍ତି ମଧ୍ୟ ଆମେ କରିଛୁ ଏବଂ ଚାରିକଡ଼ ଆଲୋକୀକରଣ ମଧ୍ୟ ବିଶେଷ କରି ବିଭିନ୍ନ ପ୍ରକାର ଡିଜାଇନର ଆଲୋକୀକରଣ ହେବା ସତ୍ତ୍ୱେ କୁଞ୍ଜର ମଧ୍ୟ ହୋଇଛି, ବିଭିନ୍ନ ଲୋକଙ୍କ ମନ ଛୁଆଁ ଆକର୍ଷଣ କରିଛି। ବା ଆମର ବାହାନଗାର ଯେଉଁ ଟ୍ରେନ୍ ଟ୍ରାଜେଡି ହେଇଥିଲା ବିଗତ ଦିନରେ 2023 ମସିହାରେ, ସେଟା ମଧ୍ୟ ଆମେ ସ୍ୱତନ୍ତ୍ର ଜ୍ୱଳନ୍ତ ଉଦାହରଣ ରଖିଛୁ। ଏବଂ ରାସଲୀଳା ଏବଂ ବିଭିନ୍ନ ପ୍ରକାର ଆଧୁନିକକରଣ, ବିଭିନ୍ନ ପ୍ରକାର ଭୂତ, ପିଲାମାନଙ୍କୁ ମନ ଭିତରେ ଗୋଟେ ଛୁଇଁବା ପାଇଁ ଗୋଟେ ଭୂତର ପ୍ରୋଗ୍ରାମ, ଏଇସବୁ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛୁ। ଏତଦ୍ ବ୍ୟତୀତ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଜିଠୁ ଆମର ଆରମ୍ଭ। ଆଜି ରହୁଛି ନାଟକ କଳିଙ୍ଗ ଦରବାର ତରଫରୁ 2 ଦିନ ମଧ୍ୟ ଯାତ୍ରା ହେଉଛି ଫ୍ରି ସେଲ୍, ଏବଂ 4, 5, 6, 7 ମଧ୍ୟ ଆମର ତାରିଣୀ ଗଣନାଟ୍ୟ ହେଉଛି, ତାର ମଧ୍ୟ 2 ଦିନ ହେବ ଫ୍ରି ସେଲ୍।
ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।